ଶଙ୍ଖ ଧରିବେ ଜଗନ୍ନାଥ। ଫୁଲରୁ ମୁହଁ ତୁଟାଇଥିବା ଜଗନ୍ନାଥ ଏବେ ନବୀନଙ୍କ ପଥ ଅନୁସରଣ କରିବେ ଓ ସାଂସଦ ଅପରାଜିତାଙ୍କ ସହ ତାଙ୍କର ମନମାଳିନ୍ୟ ପାଇଁ ସେ ଦଳ ଛାଡ଼ିଥିଲେ, ଆଉ ଏବେ ସେ ବିଜେଡି ମୁହାଁ ହୋଇଥିବା ଚର୍ଚ୍ଚା ହୋଇଛି। ନିକଟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସହ ତାଙ୍କର ଏକ ବୈଠକ ହୋଇଥିଲା, ଆଉ ସେ ବିଜେଡିରେ ମିଶିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଜେଡିରେ ମିଶିବା ପରେ ତାଙ୍କୁ ଯୁବମୋର୍ଚ୍ଚା ସଭାପତି ଦାୟିତ୍ୱ ଦିଆଯିବ ବୋଲି ଶୁଣିବାକୁ ମିଳିଛି। କେବଳ ଜଗନ୍ନାଥ ନୁହନ୍ତି, ଜଗନ୍ନାଥଙ୍କ ସହ 4 ଜଣ ମଣ୍ଡଳ ସଭାପତି ମଧ୍ୟ ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି କୁହାଯାଇଛି। ତେବେ ଜଗନ୍ନାଥଙ୍କ ଭଳି ଟାଣୁଆ ନେତା ବିଜେଡିରେ ମିଶିଲେ ବିଜେପି ଭୁବନେଶ୍ୱରରେ ରାସ୍ତାନ୍ତଳକୁ ପଳାଇଯିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ବର୍ତ୍ତମାନ ବିଧାୟକ ଥିବା ଅନନ୍ତ ନାରାୟଣ ଜେନାଙ୍କୁ ଅନ୍ୟତ୍ର ସ୍ଥାନରେ ଥଇଥାନ କରାଇ ଜଗନ୍ନାଥଙ୍କୁ ଭୁବନେଶ୍ୱର ମଧ୍ୟରେ ଦାୟିତ୍ୱ ମିଳିବ ବୋଲି ସୂଚନା ମିଳୁଛି। Bureau report, BBM news.